ବିପଦ ସଂକୁଳ ଅବସ୍ଥାରେ ଥିବା ଗଛ କାଟିବା ଦାବିରେ ଫୁଲବାଣୀ 11 ନମ୍ବର ୱାର୍ଡର ଇ-ଲାଇବ୍ରେରୀ ସମ୍ମୁଖ 57 ନମ୍ବର ଜାତୀୟ ରାଜପଥରେ ରାସ୍ତା ରୋକ କଲେ ୱାର୍ଡବାସୀ। ରାସ୍ତା କଡ଼ରେ ଥିବା ଏକ ଗଛ ଦୀର୍ଘଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ୱାର୍ଡବାସୀ ବାରମ୍ବାର ବନ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଗଛ କାଟିବାକୁ ଅନୁରୋଧ କରି ଆସୁଥିଲେ ମଧ୍ୟ କେହି ଶୁଣି ନଥିଲେ। ଆଜି ସକାଳ 6ଟାରେ ଉକ୍ତ ଗଛରୁ ଏକ ମୋଟା ଡାଳ ଏକ ଘର ପାଖରେ ପଡ଼ିଥିଲା। ପାଖରେ ଥିବା ଏକ ଚାହା ଦୋକାନୀ ଅଳ୍ପକେ ବଞ୍ଚି ଯାଇଛନ୍ତି। ଅଞ୍ଚଳରେ ଉତ୍ତେଜନା ପାଇବା ସହିତ ଫୁଲବାଣୀ ବ୍ରହ୍ମପୁର ମୁଖ୍ୟ ରାସ୍ତା ଉପରେ ୱାର୍ଡବାସୀ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ସମେତ ପୋଲିସ ଓ ପୌର ପରିଷଦ ଅଧ୍ୟକ୍ଷା ପହଞ୍ଚି ଲୋକଙ୍କୁ ବୁଝାଇବା ସହ ଗଛ କଟା ହେବା ପରେ ରାସ୍ତାରୁ ଉଠିଥିଲେ।
2-3 ବର୍ଷ ହେଲାଣି ଲେଖିକି ଦିଆହେଉଛି, DFO, collector ସମସ୍ତଙ୍କୁ ଲେଖିକି ଦିଆହେଉଛି ଯେ ଶୁଖିଲା ଗଛଟେ ଅଛି, ଗଛଟା କାଟି ଦିଆଯାଉ ବୋଲି। କିନ୍ତୁ ପ୍ରଶାସନ ତରଫରୁ କୌଣସି ବି ଆକ୍ସନ୍ ଆସୁନାହିଁ କି କିମ୍ବା କାଟା ଯାଉନାହିଁ। ବର୍ତ୍ତମାନ ଆଜି ସକାଳୁ ଗଛର ଗୋଟେ ଡାଳଟେ ପଡ଼ିଗଲା। ଗୋଟେ ଲୋକର ଟିକେ ଟିକେ ଥିଲା, ଜଷ୍ଟ ନର୍ମାଲ ବାଜିଲା। ଯଦି ଅଧିକା ବାଜିଥାନ୍ତା, ସେ ଲୋକଟା ମରିଯାଇଥାନ୍ତା। ଏଠି ମୂର୍ଚ୍ଛା ହେଇଗଲା ପଡ଼ିକି ଏଠି। ତ ଏମିତି ଯଦି ସେ ଲୋକ ଉପରେ ଆଜି ପଡ଼ିଯାଇଥାନ୍ତା, ସେ ଲୋକ ମରିଥାନ୍ତା। ଆହୁରି ଯେଉଁ ଡାଳଟା ଅଛି, ବଡ଼ ଡାଳଟା, ସେଇଟା ଯଦି କେବେ ଯଦି ପଡ଼ିଯିବ ତ ଆହୁରି ଦୁଇ ଚାରି ଲୋକଙ୍କର ମୃତ୍ୟୁ ବି ଘଟିପାରେ। ତ ଯଦି ଜଣେର ମୃତ୍ୟୁ ହେଲା ପରେ ଯଦି ପ୍ରଶାସନ ଚେତିବ, ତାହେଲେ କ'ଣ ଲାଭ? ଆଜି ରାସ୍ତାରେ ଆମେ ବସୁଛୁ ଯେ ଗଛଟା କଟା ହେଲେ ଆମେ ଏଠୁ ଉଠିବୁ, ନହେଲେ ଉଠିବୁନି।
ବ୍ୟୁରୋ ରିପୋର୍ଟ, କୋଶ୍ଚିନ୍।